କ୍ଲାସ୍ 7ର ଚାପ୍ଟର 1। ଆଉ ଆମ ଟପିକର ନାଁ ହେଲା ପୂର୍ଣ୍ଣସଂଖ୍ୟା। ପୂର୍ଣ୍ଣସଂଖ୍ୟା। ତେବେ ଦେଖିବା ଆମେ କ୍ଲାସ୍ 6ରେ ଏଇ ପୂର୍ଣ୍ଣସଂଖ୍ୟା ବିଷୟରେ କ'ଣ ପଢିଥିଲେ। ଫାର୍ଷ୍ଟ ଦେଖ, ଇଣ୍ଟିଜର୍ସ, ଯାହାକୁ ଇଂଲିଶରେ ଆମେ ଇଣ୍ଟିଜର କହନ୍ତି, ଓଡ଼ିଆରେ ସେ ହେଉଛି ପୂର୍ଣ୍ଣସଂଖ୍ୟା। ଏଇ ପୂର୍ଣ୍ଣସଂଖ୍ୟାକୁ ଡିନୋଟେଡ ବାय ଜେଡ୍, ମାନେ ୟାକୁ ସିମ୍ବଲରେ ଜେଡ୍ ବୋଲି କୁହା ହୁଏ। ତ ଏଇ ପୂର୍ଣ୍ଣସଂଖ୍ୟା ଭିତରେ କୋଉ କୋଉ ନମ୍ବର ସବୁ ଆସିବେ? ଏଥିରେ ଆସିବେ 0, ମାଇନସର ଯେତେ ସବୁ ଆସିବେ, ଯେମିତିକି -1, -2, -3 ଏସବୁ ଆସିବେ। ଆଉ +1, +2, +3 ଏସବୁ ନମ୍ବର ବି ଆସିବେ। 0କୁ ଆମେ କହନ୍ତି କ'ଣ? ଶୂନ୍ୟ ୟା ଫିର ଶୂନ। ଆଉ ଏଇ ଯେତେକ ମାଇନସ ଲେଖା ହେଇଛି, -1, -2, ଏଗୁଡାକୁ ଆମେ କହନ୍ତି ଋଣାତ୍ମକ ପୂର୍ଣ୍ଣସଂଖ୍ୟା। ଆଉ ଯେତେକ ସବୁ ପ୍ଲସରେ ଲେଖା ହେଇଛି, ଯୁକ୍ତାତ୍ମକ ରେ ଲେଖା ହେଇଛି, +1, +2, +3, ଏମିତି କି ଇନଫିନିଟି ଯାଏ, ତ ଏମାନଙ୍କୁ କହନ୍ତି ଧନାତ୍ମକ ପୂର୍ଣ୍ଣସଂଖ୍ୟା। ତ ଆମ ପୂର୍ଣ୍ଣସଂଖ୍ୟାରେ କୋଉ କୋଉ ମାନେ ଯାଉଛନ୍ତି? ଶୂନ, ଆଉ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଆଉ ଧନାତ୍ମକ ପୂର୍ଣ୍ଣସଂଖ୍ୟା, ଏସବୁ ଆମର ପୂର୍ଣ୍ଣସଂଖ୍ୟାରେ ଯାଉଛନ୍ତି। ତାପରେ ଦେଖିବା ନମ୍ବର ଲାଇନ, ଯୋଉଟାକୁ ଆମେ ଓଡ଼ିଆରେ କହନ୍ତି ସଂଖ୍ୟାରେଖା। ସଂଖ୍ୟାରେଖା। ଏ ସଂଖ୍ୟାରେଖାଟା ପୁଣି କଣ? ଦେଖ, ଏଇଟା ଗୋଟେ ରେଖା ହେଇଥିବ, ଏମିତି ଲମ୍ବା ଲାଇନଟେ ହେଇଥିବ, ଦୁଇ ପଟ ସାଇଡରେ ଏମିତି ଆରୋ ମାର୍କ ଥିବ, ମଝିରେ ଥିବ ଶୂନ, ଆଉ ତାର ଡାହାଣ ପଟକୁ ଏଇପଟ ସାଇଡକୁ ସବୁ ଧନାତ୍ମକ ସଂଖ୍ୟା ଥିବ, +1, +2, +3, +4, +5, +6, ଏମିତି କରିକି ବହୁତ ସାରା ଥିବ। ଆଉ ତାର ବାମ ପଟରେ ମାଇନସ ସାଇନ୍ ସବୁ ଥିବ, -1, -2, -3, -4, -5, -6, ଏମିତି ସବୁ ଥିବ। 0ଠୁ ଡାହାଣ ପାଖକୁ ଗଲେ ଯେତେକ ରହିଲା, ଆମେ ସବୁ ତାକୁ କଣ କହିଲେ? ଧନାତ୍ମକ ସଂଖ୍ୟା, ପୂର୍ଣ୍ଣସଂଖ୍ୟା। ଆଉ 0ଠୁ ବାମ ପଟକୁ ଗଲେ ଆମେ ତାକୁ କହିବା ଋଣାତ୍ମକ ପୂର୍ଣ୍ଣସଂଖ୍ୟା ବା ଋଣାତ୍ମକ ସଂଖ୍ୟା। ଆଉ ଆମର ଏଇଟା ଯୋଉ 0 ରହିଲା, ଏଠି 0 ଆମର ନା ତ ଋଣାତ୍ମକ ନା ତ ଧନାତ୍ମକ। ତ ଶୂନ ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ମଧ୍ୟ ନୁହେଁ, ଋଣାତ୍ମକ ନୁହେଁ। ତ ଏଇଟା ହେଲା ଆମର ସଂଖ୍ୟାରେଖା। ଏଇ ସଂଖ୍ୟାରେଖା ଉପରେ ଆମେ ଏବେ ଚିହ୍ନଟ କରିବା ପୂର୍ଣ୍ଣସଂଖ୍ୟା ମାନଙ୍କୁ। ତ ଦେଖ, ଇଣ୍ଟିଜର ଅର ନମ୍ବର ଲାଇନ ମାନେ ସଂଖ୍ୟାରେଖା ଉପରେ ପୂର୍ଣ୍ଣସଂଖ୍ୟା। ତ ସଂଖ୍ୟାରେଖା ଆମର ଏମିତି ଧରାଯାଉ, ଆମକୁ ଏଠି ଉଦାହରଣରେ ଦବା ଆମେ +5 କୁ ସଂଖ୍ୟାରେଖାରେ ଚିହ୍ନଟ କର।
ତ ଆମେ କଣ କରିବା? ମଝିରେ ଆମର ଶୂନ ରହିଲା, ଆଉ ଆମର ଡାହାଣ ପଟକୁ ସବୁ ପ୍ଲସ୍ ରହିଲା, ଆଉ ଆମର ବାମ ପଟକୁ ରହିଲା ଆମର ଋଣାତ୍ମକ ସଂଖ୍ୟା -4, -5। ତ ଆମକୁ କଣ ଚିହ୍ନଟ କରିବାକୁ ଅଛି? +5 ଚିହ୍ନଟ କରିବାକୁ ଅଛି। ତ ଏଇଟା ହେଇଗଲା ଆମର +5। ତ ଏଇଠି ଆମେ ଚିହ୍ନଟ କରିବା, ଏଇଟା ହେଲା ଆମର +5। ଧରାଯାଉ ଆମକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା କି ଏଇଥିରେ ତମମାନଙ୍କୁ ଦେଖେଇବାକୁ ପଡ଼ିବ -3, -3କୁ ସଂଖ୍ୟା ରେଖାରେ ଚିହ୍ନଟ କର। ତ ଏଇ ଜାଗାଟା ରହିଲା ଆମର -3, ଏଇଟା ହେଲା। ଏଇପରି ଭାବରେ ଆମେ ସଂଖ୍ୟା ରେଖା ଉପରେ ପୂର୍ଣ୍ଣ ସଂଖ୍ୟାକୁ ଚିହ୍ନଟ କରିପାରିବା। ତାପରେ ଆମେ ଦେଖିବା identify integers on number line, ଯୋଉଟା ଆମେ ଏବେ ଦେଖିଲେ। କିଛି ଉଦାହରଣ ନେଇଯିବା। -5, 6, 2, 0, -8, ୟାକୁ ଆମେ ଦେଖେଇବା ସଂଖ୍ୟା ରେଖା ଉପରେ। ତ ଇଏ ରହିଲା ଆମର ସଂଖ୍ୟା ରେଖା 0, +1, +2, +3, +4, +5, +6, +7, +8, +9। ଆଉ ୟାର ବାମ ପଟରେ -1, -2, -3, -4, -5, -6, -7, -8, -9, -10। First ଦେଖେଇବା -5କୁ। -5 ହେଲେ ଆମର ଏଇଠି ରହିଲା -5। ତାପରେ ଲେଖେଇବା 6କୁ। 6, 6 ଦେଖ, ଏଠି କୌଣସି ବି ସାଇନ୍ ନାହିଁ, କିଛି ନଥିବ ମାନେ ଏଇଟା ହଉଛି ପ୍ଲସ୍ ସାଇନ୍, ପ୍ଲସ୍ ଚିହ୍ନ। ତ +6 ଆସିଲା ଏଇଠି। ତାପରେ ଆସିଲା 2, ମାନେ +2 ଆସିଲା ଏଇଠି। ତାପରେ ଆସିଲା 0, 0 ଆସିଲା ଏଇଠି। ତାପରେ ଆସିଲା -8, -8 ଆସିଲା ଏଇଠି। ହେଲା, ଏହିପରି ଭାବରେ ଆମେ ସଂଖ୍ୟାରେଖା ଉପରେ ପୂର୍ଣ୍ଣ ସଂଖ୍ୟାକୁ ଚିହ୍ନଟ କରିପାରିବା। ତାପରେ ଦେଖିବା addition of integers using number line। ତା ମାନେ ସଂଖ୍ୟାରେଖା ସାହାଯ୍ୟରେ ମିଶାଣ। ସଂଖ୍ୟାରେଖା ସାହାଯ୍ୟରେ ଆମେ ଏବେ ମିଶାଣ କରିବା, ଯୋଉଟାକୁ ଆମେ କହନ୍ତି ଯୋଗ। ତ ଦେଖ, ଯଦି ଆମକୁ ଆଡ କରିବାର ଅଛି, ମାନେ ଯୋଗ କରିବାର ଅଛି, କାହାକୁ ଯୋଗ କରିବାର ଅଛି? ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ। ଯଦି ଯେକୌଣସି ନମ୍ବରରେ ଆମକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କରିବାର ଅଛି, ତାହେଲେ ଆମେ ସଂଖ୍ୟା ରେଖାରେ କୋଉ ପଟକୁ ଯିବା? ଡାହାଣ ପଟକୁ ଯିବା, ଡାହାଣ ପଟକୁ ଯିବା। ଗୋଟେ ଉଦାହରଣ ନେଇଯିବା। ଧରାଯାଉ ଏଇଟା ଗୋଟେ ଆମର ସଂଖ୍ୟା ରେଖା ରହିଲା। ଆମକୁ ଏଇ ସଂଖ୍ୟା ରେଖାରେ ଚିହ୍ନଟ କରିବାକୁ ଅଛି 6 + 3, 6 + 3, ଠିକ ଅଛି। ତ ଆମକୁ ଯୋଗ କରିବାର ଅଛି କାହାକୁ କାହାକୁ? 6କୁ ଆଉ 3କୁ, 6କୁ ଆଉ 3କୁ ଆମକୁ ଯୋଗ କରିବାର ଅଛି। କିନ୍ତୁ ଆମେ କାହା ସାହାଯ୍ୟରେ ଯୋଗ କରିବା? ଆମେ ଏଇ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବା। ତ ଦେଖ, ଏଠି 0, 1, 2, 3, 4, ଏସବୁ ପ୍ଲସ୍ ରହିବ, +6, +7, +8, ଆଗକୁ ଗଲେ +9, +10, ଏମିତି ଆସିବ। ଏପଟେ -1, -2, -3, -4, -5 ଯାହା ଲେଖିପାରିବା।
ତ ଦେଖ, ଫାଷ୍ଟ ରହିଲା 6। ତ ଆମେ ଏଇ 6ଠୁ ଆମର ଷ୍ଟାର୍ଟ କରିବା। ଏଇ 6ଠୁ ଆମର ଷ୍ଟାର୍ଟ କରିବା। କେତିକି ଯାଏଁ ଯିବା? 3 ଯାଏଁ ଯିବା। ତ ଦେଖ, ଏଠି ଯୋଉ 3 ଅଛି, ଏଟା ଧନାତ୍ମକ ନା ଏଟା ଋଣାତ୍ମକ? ଏଟା ହଉଛି ଗୋଟେ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା। ତ ଏଠି ଆମେ କଣ ଦେଖିଥିଲେ? ଯଦି ଆମକୁ ଯୋଗ କରିବାର ଅଛି ଆଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ତାହେଲେ ଆମେ ଡାହାଣ ପଟକୁ ଯିବା। ତ ଡାହାଣ ପଟକୁ ଚାଲ, କେତେଟା ଘର ଯିବା? 3ଟା ଘର ଯିବା। 1, 2, 3। ଏମିତି ଆରୋ ମାର୍କ ଦେଇଦବା, ତାକି ଜଣା ପଡିବ କି ହଁ, ଆମେ ଏଇ ପଟରୁ ଏଇ ପଟକୁ ଯାଇଛେ। ତ ଆମେ କୋଉଠି ଯାଇ ପହଞ୍ଚିଲେ? ଆମେ ଯାଇ ପହଞ୍ଚିଲେ 9ରେ। ତ ଏଠି ଉତ୍ତର ହବ 9। ଆଉ ସାଇନ୍ କଣ ହବ? ସିମ୍ବଲ ଆମର ପ୍ଲସ୍ ଅଛି, ତ ପ୍ଲସ୍ ନ ଲେଖିଲେ ବି ଚଳିବ, ଲେଖିଲେ ବି ଚଳିବ। ମାଇନସ୍ ଥିଲେ ଲେଖିବାକୁ ବାଧ୍ୟ, କିନ୍ତୁ ପ୍ଲସ୍ ଥିଲେ ଲେଖିପାର, ନ ଲେଖିପାର। ତ ଆମର ଉତ୍ତର ଆସିଗଲା +9। ଦେଖିଲ, ସେମିତିରେ ବି ତମେ ଯଦି ଆଙ୍ଗୁଠିରେ ବି ଗଣିବ, 6, 7, 8, 9 ହଉଛି। ଆଉ ସଂଖ୍ୟାରେଖା ସାହାଯ୍ୟରେ କଲେ ବି ତମକୁ ଆନ୍ସର ମିଳିବ ଏଠି 9। ତାପରେ ଦେଖିବା, ଯଦି ଆମେ ଯୋଗ କରିବା, if we add, ଯଦି ଆମେ ଯୋଗ କରିବା ଗୋଟେ ନେଗେଟିଭ ଇଣ୍ଟିଜରକୁ, ମାନେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ, ତାହେଲେ ଆମେ କୁଆଡେ ଯିବା? ଆମେ ବାମ ପଟକୁ ଯିବା। ଏଠି ଆମେ କୁଆଡେ ଯାଉଥିଲେ? ଡାହାଣ ପଟକୁ ଯାଉଥିଲେ। କଣ ଥିଲେ ଆମେ ଡାହାଣ ପଟକୁ ଯାଉଥିଲେ? ଧନାତ୍ମକ ଥିଲେ। ଯଦି ଋଣାତ୍ମକ ହବ ତାହେଲେ ବାମ ପଟକୁ ଯିବା। କେମିତି? ଗୋଟେ ଉଦାହରଣ ନେଇଯିବା। ଧରାଯାଉ ଆମକୁ -6ରେ ଯୋଗ କରିବାକୁ ଅଛି -3। ତ ୟାକୁ ଆମେ ସଂଖ୍ୟାରେଖା ସାହାଯ୍ୟରେ କିପରି ଦେଖେଇବା? 0, 1, 2, 3, 4, 5, -1, -2, -3, -4, -5, -6, -7, -8, -9, -10। ଠିକ ଅଛି। ଏବେ ଆମେ କଣ ଦେଖିବା? -6କୁ ଯୋଗ କରିବା -3ରେ। ତ ଏଠି ଏଇ ସେକେଣ୍ଡ ସଂଖ୍ୟାକୁ ଆମେ ଦେଖିବା, ଏଇଟା ହଉଛି ଗୋଟେ ଋଣାତ୍ମକ, ଇଏ ହଉଛି ଗୋଟେ ଋଣାତ୍ମକ ସଂଖ୍ୟା। ତ ଆମେ ଷ୍ଟାର୍ଟ କୋଉଠୁ କରିବା? ଆମେ -6ରୁ ଷ୍ଟାର୍ଟ କରିବା। ତ -6 ଆମର ଏଇଠି ରହିଲା। ତ -6ରୁ ଯେତେବେଳେ ଆମେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା, ସେତେବେଳେ ଆମେ କୁଆଡେ ଯିବା? ଆମେ ବାମ ପଟକୁ ଯିବା। କେତେ ଯିବା? 3 ଯିବା। 1, 2, 3। ସେଇ ଅନୁସାରେ ଆମେ ତୀର ଚିହ୍ନ ଦେଇଦେବା ଏପଟକୁ। ତ ଆମେ ଆସି କୋଉଠି ପହଞ୍ଚିଲେ? ଆମେ ଆସି ପହଞ୍ଚିଲେ -9ରେ। ତ ଏଠି ଆମର ଆନ୍ସର ହବ -9। ତ -6କୁ ଯଦି ଆମେ -3ରେ ଯୋଗ କରିବା, ଆମର ଉତ୍ତର ଆସିଯିବ -9। ତ ଏଇପରି ଭାବରେ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଯୋଗ କରିପାରିବା ନମ୍ବର ଲାଇନ ମାନେ ସଂଖ୍ୟା ରେଖା ବ୍ୟବହାର କରି। ନେକ୍ସଟ ଦେଖିବା ସବଟ୍ରାକ୍ସନ ମାନେ ବିୟୋଗ। ପୂର୍ଣ୍ଣ ସଂଖ୍ୟା ମାନଙ୍କର ବିୟୋଗ କରିବା, କିନ୍ତୁ କାହା ସାହାଯ୍ୟରେ? ସଂଖ୍ୟାରେଖା ସାହାଯ୍ୟରେ। ସଂଖ୍ୟାରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ବିୟୋଗ କରିବା। ୟାର ବି କିଛିଟା ଫର୍ମୁଲା ରହିଛି। ଯଦି ଆମକୁ ବିୟୋଗ କରିବାର ଅଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଆମକୁ ବିୟୋଗ କରିବାର ଅଛି, ତାହେଲେ ଏଠି ଆମେ ଓଲଟା ଯିବା। କୁଆଡେ ଯିବା? ଏଠି ଆମେ ବାମ ପଟକୁ ଯିବା। ୟା ପୂର୍ବ ଥରେ ଆମେ ଯେତେବେଳେ ଯୋଗ କରୁଥିଲେ ଧନାତ୍ମକ ସଂଖ୍ୟାକୁ, ଆମେ କୋଉଥିରେ ଯାଉଥିଲେ? ଡାହାଣ ପଟକୁ ଯାଉଥିଲେ।
କିନ୍ତୁ ଏଥିରେ ଆମେ ବାମ ପଟକୁ ଯିବା। ତ ଗୋଟେ ଉଦାହରଣ ନେଇଯିବା। ଉଦାହରଣ ଆମ ପାଖରେ ଅଛି -4 କୁ ଆମେ ମାଇନସ୍ କରିବା 3ରେ। -4 କୁ ଆମେ +3ରେ ବିୟୋଗ କରିବା। ୟାକୁ ଯଦି ଆମେ ଭଲସେ ଲେଖିବା, ତାହେଲେ ଆମ ପାଖରେ ଅଛି -4 ଆଉ ଅଛି ଆମ ପାଖରେ 3। ଏଇ ଦିଟାକୁ ଆମେ କଣ କରିବା? ବିୟୋଗ କରିବା, ହେଲା। ତ ଦେଖ, ଏଠି ଆମେ ଯୋଉ ଆମ ପାଖରେ ଯୋଉ 3 ଅଛି, ସେଟା ଆମ ପାଖରେ ଧନାତ୍ମକ ସଂଖ୍ୟା ଅଛି, ଧନାତ୍ମକ ସଂଖ୍ୟା। ତ ଦେଖ, 0 + 1 + 2 + 3 + 4 + 5 + 6। ଏଠି -1 -2 -3 -4 -5 -6। ଠିକ ଅଛି। ତ ଆମେ ଷ୍ଟାର୍ଟ କୋଉଠୁ କରିବା? ଆମେ ଏଇ -4ରୁ ଷ୍ଟାର୍ଟ କରିବା, ଏଇଠୁ ଆମେ ଷ୍ଟାର୍ଟ କରିବା। ଏବେ ଆମର ପାଖରେ କ୍ୱେଶ୍ଚିନ୍ ହେଲା, ଆମେ ବାମକୁ ଯିବା ନା ଡାହାଣକୁ ଯିବା? ଏଠି ଆମର କଣ ଅଛି? ଆମେ ବାମକୁ ଯିବା। ଯଦି ଧନାତ୍ମକ ହେଇଥିବ, ସେକେଣ୍ଡଟା ଯଦି ଆମର ଧନାତ୍ମକ ହେଇଥିବ, ତାହେଲେ ଆମେ ବାମକୁ ଯିବା। ତ ବାମକୁ କେତେଟା ଷ୍ଟେପ୍ ଯିବା? ବାମକୁ ତିନିଟା ଷ୍ଟେପ୍ ଯିବା ଆମେ। ତ ଏଠି ଆମର ସଂଖ୍ୟା କମ ପଡିଯାଉଛି, ଲେଖିଦେବା -7 -6। ଆଚ୍ଛା, -4 ଆମେ ତିନିଟା ଷ୍ଟେପ୍ ବାଁକୁ ଯିବା। 1, 2, 3। ଆମେ ଆସିକି କୋଉଠି ପହଞ୍ଚିଲେ? ଆମେ ଆସିକି ପହଞ୍ଚିଲେ -7ରେ ଆସିକି ପହଞ୍ଚିଲେ। ତ ଏହାର ଆନ୍ସର ଆସିବ -7, ହେଲା। ଯଦି ଆମ ପାଖରେ ଧନାତ୍ମକ ପୂର୍ଣ୍ଣସଂଖ୍ୟା ଅଛି ଆଉ ଆମକୁ ବିୟୋଗ କରିବାର ଅଛି, ତାହେଲେ ଆମକୁ ଯୋଉ ଫାଷ୍ଟ ଯୋଉ ସଂଖ୍ୟାଟା ଦେଇଥିବ, ତାର ବାମ ପଟକୁ ଆମକୁ ସଂଖ୍ୟା ରେଖାରେ ଯିବାକୁ ପଡିବ। ତାପରେ ଦେଖିନବା, ଯଦି ଆମକୁ ବିୟୋଗ କରିବାର ଅଛି ଆଉ ସେ ଗୋଟେ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ହେଇଥିବ, ତାହେଲେ ଆମକୁ କୁଆଡେ ଯିବାର ଅଛି? ଡାହାଣକୁ ଯିବାର ଅଛି, ଡାହାଣକୁ ଯିବାର ଅଛି। ନେଇଯିବା ଗୋଟେ ଉଦାହରଣ। ଧରାଯାଉ ଆମ ପାଖରେ ଅଛି -1, ଆମକୁ ୟାକୁ ବିୟୋଗ କରିବାର ଅଛି -2 ସହିତ, ହେଲା। ତ ଆମେ ସଂଖ୍ୟା ରେଖାରେ ଦେଖିବା। ତ ତା ପୂର୍ବରୁ ଆଗେ ଆମକୁ ସଂଖ୍ୟା ରେଖା ବନେଇବାକୁ ପଡିବ। ମଝିରେ ଆମର 0 ରହିଲା, -1 -2 -3 -4 ରହିଲା। ସରି, ଏପଟେ ଆମର ପ୍ଲସ୍ ରହିବ, ଏପଟେ ଆମର -1 -2 -3 -4 -5 ଏମିତି ହେଇକି ଇନଫିନିଟି ଯାଏଁ ରହିବ। ତ ଦେଖିବା, -1ରୁ ଆମେ ଆରମ୍ଭ କରିବା। ତ ଏଇଠି ଆମର -1 ରହିଲା। ଆମେ ବାମକୁ ଯିବା ନା ଡାହାଣକୁ ଯିବା? ତ ଆମେ ଦେଖିବା ଏଇ ସେକେଣ୍ଡଟାକୁ। ସେକେଣ୍ଡଟା ହଉଛି ଆମର ଋଣାତ୍ମକ, ତାମାନେ ଆମର ଏଇଟା ଋଣାତ୍ମକ। ଆମେ କୁଆଡେ ଯିବା? ଡାହାଣକୁ ଯିବା। କେତେଟା ଯିବା? ଦିଟା ଷ୍ଟେପ ଯିବା। 1, 2। କୋଉଠି ଆମେ ପହଞ୍ଚିଲେ? +1ରେ ପହଞ୍ଚିଲେ। ତାହେଲେ ଆମର ଆନ୍ସର କେତେ ଆସିବ ଏଠି? +1 ଆସି ପହଞ୍ଚିଗଲେ। ତ ଏହିପରି ଭାବରେ ଆମେ ନମ୍ବର ଲାଇନ ମାନେ ସଂଖ୍ୟା ରେଖା ବ୍ୟବହାର କରି ଯୋଗ କିମ୍ବା ବିୟୋଗ କରିପାରିବା। ଏବେ ଆମେ କିଛିଟା ଏକ୍ଜାମ୍ପଲ ନବା, ୱାର୍କସିଟ୍ କିଛି ଏକ୍ଜାମ୍ପଲ ପ୍ରାକ୍ଟିସ କରିବା କିଛି। ଆମ ପାଖରେ ପ୍ରଥମ କ୍ୱେଶ୍ଚିନ୍ ରହିଲା, ଆମ ପାଖରେ ପ୍ରଥମ ପ୍ରଶ୍ନଟି ରହିଲା +5 ଓ +8 ର ଯୋଗଫଳ କେତେ? ଯୋଗଫଳ କେତେ? ଠିକ ଅଛି। ତ ଦେଖିବା +5 ଆଉ +8 ର ଯୋଗଫଳ କେତେ। ତାମାନେ +5 ଅଛି ଆମ ପାଖରେ, +8 ଅଛି ଆମ ପାଖରେ। ଆମେ କଣ କରିବା ନା ୟାକୁ ମିଶାଣ କରିବା। ଦେଖ ପିଲାମାନେ, ଏଇଟାକୁ ନା କେମିତି ଲେଖନ୍ତି ଆକ୍ଚୁଆଲି, ଯେହେତୁ ଏଠି ପ୍ଲସ୍ ଅଛି, ସେଟାକୁ ଆମେ ଖାଲି 5 ଲେଖିଲେ ବି ଚଳିବ।
ଯଦି ମାଇନସ୍ ଥାନ୍ତା ଆମକୁ ଲେଖିବାକୁ ପଡ଼ିଥାନ୍ତା, ବଟ୍ ଯଦି ପ୍ଲସ୍ ଅଛି ଆମେ ଖାଲି ଲେଖିଲେ ବି ଚଳିବ। ଏଠି +8 ଅଛି, ଆମେ ଖାଲି 8 ଲେଖିଲେ ବି ଚଳିବ। ଆଉ ଦିଟା ଯାକୁ କ'ଣ କରିବା? ଆମେ ମିଶାଣ କରିବା ଆଉ ଦେଖିବା ଆମର ଆନ୍ସର ଏଠି କେତେ ବାହାରୁଛି। ହେଲେ ଆମେ ୟାର ଆନ୍ସରଟା କେମିତି କାଢିବା? ଆମେ ସଂଖ୍ୟା ରେଖା ବ୍ୟବହାର କରିକି କାଢିବା ନା। ୟାର ଯୋଗଫଳ ଆମେ ସଂଖ୍ୟା ରେଖା ବ୍ୟବହାର କରିକି ହିଁ କେବଳ କାଢିବା। ତ ଦେଖ, ଆମର ସଂଖ୍ୟା ରେଖା କରିନେଲେ ଆମେ 0 +1 +2 +3 +4 +5 +6 +7 +8 +9 +10 +11 +12। ତ ଜାଗା ଧରୁନି ଆମକୁ ଟିକେ, ଆଉ ଟିକେ ବଡ ବନେଇବାକୁ ପଡିବ। ଏଇଠି ମୁଁ ଜିରୋଟାକୁ ରଖୁଛି। +1 +2 +3 +4 +5 +6 +7 +8 +9 +10 +11 +12 +13 +14। ଏପଟ ସାଇଡ୍ -1 -2 -3 -4 -5 -6 ଏମିତି। ତ ଦେଖ, ଆମେ କ'ଣ କରୁଛେ? ଆମେ ଯୋଗ କରୁଛେ, ଯୋଗ କରୁଛେ। ଆମେ ଏଇଟାକୁ ଦେଖିବା, ଏଇଟା ଧନାତ୍ମକ ନା ଋଣାତ୍ମକ? ଏଇଟା ହେଲା ଧନାତ୍ମକ। ଯଦି ଏଇଟା ଧନାତ୍ମକ ଥିବ ତାହେଲେ ଆମେ କୋଉ ପଟକୁ ଯିବା? ଆମେ ଡାହାଣ ପଟକୁ ଯିବା, ଆମେ ଡାହାଣ ପଟକୁ ଯିବା। ତ ଆମେ +5 ରୁ ଆରମ୍ଭ କରିବା। କେତେଟା ଷ୍ଟେପ୍ ଯିବା? 8ଟା ଷ୍ଟେପ୍ ଯିବା। 1 2 3 4 5 6 7 8। ଆମେ ଆସି ଏଇଠି ପହଞ୍ଚିଲେ। କେତେ ରହିଲା ଆମର ଏଇଟା? +13। ତ ଆମର ଆନ୍ସର ଆସିଲା +13। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। -5 ରୁ -4 ବିୟୋଗ କର। ତ -5 ରହିଲା, -4 ରହିଲା, ଆମେ ବିୟୋଗ କରିବା। ତ ଏଇଠି ଆନ୍ସର କେତେ ବାହାରିବ? +1 +2 +3 +4 +5 +6, -1 -2 -3 -4 -5 -6। ଠିକ ଅଛି। ତ ଏଠି ଆମେ କଣ କରିବା? ବିୟୋଗ କରିବା। କୋଉ ସଂଖ୍ୟାରେ ବିୟୋଗ କରିବା? ତ ଦେଖ, ଏଟା ହଉଛି ଗୋଟେ ଋଣାତ୍ମକ। ଆମେ କଣ ଦେଇଥିଲେ? ଯଦି ଆମକୁ ମାଇନସ୍ କରିବାର ଅଛି ଆଉ ସେ ଯଦି ଗୋଟେ ଋଣାତ୍ମକ ହୋଇଥିବ ତାହେଲେ ଆମେ କୋଉ ପଟକୁ ଯିବା? ଆମେ ଡାହାଣ ପଟକୁ ଯିବା, ଆମେ ଡାହାଣ ପଟକୁ ଯିବା। ତ ଷ୍ଟାର୍ଟ କରିବା, -5 ରୁ ଯିବା ଡାହାଣ ପଟକୁ। ଡାହାଣ ପଟ ଆମର ଏଇପଟ। କେତେଟା ଷ୍ଟେପ୍ ଯିବା? ଚାରିଟା ଷ୍ଟେପ୍ ଯିବା। 1 2 3 4। କୋଉଠି ଆସି ପହଞ୍ଚିଲେ? -1ରେ ପହଞ୍ଚିଲେ। ଆନ୍ସର ଆମର ଆସିଲା -1। ତ ଏଇପରି ଭାବରେ ସଂଖ୍ୟାରେଖା ବ୍ୟବହାର କରି ଆମେ ଯୋଗ କିମ୍ବା ବିୟୋଗ କରିପାରିବା। ଆଜିର କ୍ଲାସ୍ ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।